ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିଂଙ୍କ ପରଲୋକ। କେନ୍ଦ୍ରରେ ପାଇଥିଲେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ। ଅଟଳ ବିହାରୀ ବାଜପେୟୀଙ୍କ ଥିଲେ ଅତି ଘନିଷ୍ଠ ସହଯୋଗୀ। ପ୍ରଧାନମନ୍ତ୍ରୀଙ୍କ ଶୋକ। ପଶ୍ଚିମବଙ୍ଗରେ ଖୋଲିବ ଯାତ୍ରା ସିନେମା ହଲ୍ ଓ ମୁକ୍ତାକାଶ ରଙ୍ଗମଞ୍ଚ। ଅକ୍ଟୋବର 1ରୁ ଖୋଲିବାକୁ ମମତାଙ୍କ ଅନୁମତି। ଓଡ଼ିଶାରେ କ'ଣ ହେବ, ନୂଆ ଗାଇଡଲାଇନକୁ ଅପେକ୍ଷା। ମୋବାଇଲ ଖୋଲିବ ବଲିଉଡ ଡ୍ରଗ୍ସ ଲିଙ୍କର ଗୁମର। ତିନି ଅଭିନେତ୍ରୀ ଦୀପିକା ପାଦୁକୋନ, ସାରା ଅଲ୍ଲୀ ଖାନ, ରକୁଲପ୍ରୀତ ସିଂଙ୍କ ମୋବାଇଲ ସିଜ୍ କଲା ଏନସିବି। ବିଶେଷଜ୍ଞ ଜାରି ରଖିବେ ତନାଘନା। ଭୟ ଦେଖାଉଛି ବାଘ ନଦୀ। ଦୁଇ ଖଣ୍ଡ କାଠରେ ନଈ ପାର ହେଉଛନ୍ତି 10 ଖଣ୍ଡ ଗାଁର ଲୋକେ। କନ୍ଧମାଳ ଫିରିଙ୍ଗିଆରୁ ଆସିଲା ପୁଣି ଅପହଞ୍ଚ ଇଲାକାର ଅସଲ ଚିତ୍ର। ଆଜି ଜେଇଇ ଆଡଭାନ୍ସ ପ୍ରବେଶିକା ପରୀକ୍ଷା। ଭୁବନେଶ୍ୱର ସମେତ 23ଟି ଆଇଆଇଟି ପାଇଁ ହେଉଛି ପରୀକ୍ଷା। ରାଜ୍ୟର 5ଟି ସହରରେ ପରୀକ୍ଷା ଦେବେ 5000 ପରୀକ୍ଷାର୍ଥୀ। ଆଇପିଏଲ୍ 2020 ସନରାଇଜର୍ସ ବିପକ୍ଷରେ ଦମଦାର ବିଜୟ ହାସଲ କଲା କୋଲକାତା ନାଇଟ୍ ରାଇଡର୍ସ। ଗିଲ୍ ଓ ମୋର୍ଗାନଙ୍କ ଦମଦାର ବ୍ୟାଟିଂରେ ଜିତିଲା ଦଳ। ଆଜି ରାଜସ୍ଥାନ ପଞ୍ଜାବ ଟକ୍କର।